Again, wish you a very happy birthday, Dad.
Thank you, Vivek. Thank you very much. I am proud of you.
अरे भाई, ये टेंशन टाइम रे किए फोन करछ? Police station?
आज मु बहुत खुशी। जो काम केही करि पारुनथिले से काम मु विवेक करिकी देखै देइछि। तू आज विवेक संगरे थिलु बोली विवेक असंभव काम को संभव करि पारला। खुशी रे रुह।
ସୁନୟନା, ତତେ ବହୁତ ବହୁତ ଧନ୍ୟବାଦ। ତୁ ଯାହା କହିଲୁ ସେଟା କରିକି ବି ଦେଖେଇଦେଲୁ।
ତମ ବିନା ମୁଁ କିଛି ବି କରିପାରିନଥାନ୍ତି ଅପା।
ସାବାସ ବିବେକ, ସାବାସ। ମୁଁ ତତେ ଗୋଟେ ଅସମ୍ଭବ କାମ ଦେଇଥିଲି, ଆଉ ତୁ ସେ ଅସମ୍ଭବକୁ ସମ୍ଭବ କରି ଦେଖେଇଲୁ।
Thanks, Dad.
ମୁଁ ଆଜି ବହୁତ ଖୁସି। ତୁ ସମସ୍ତଙ୍କ ଠାରୁ ମୋତେ ବଡ଼ ଆଉ ଦାମୀ ଉପହାର ଦେଇଛୁ। Thank you ବେଟା।
ସୁନୟନା, ତମେ ଦେଖିଲ ନା? ତମେ ଦେଖିଲ ନା ଏବେ କ'ଣ ହେଲା? ଜୀବନରେ ପ୍ରଥମ ଥର ପାଇଁ ଡ୍ୟାଡ୍ ମତେ ପ୍ରଶଂସା କଲେ। Thank you ସୁନୟନା, thank you so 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 much. ଏସବୁ ତମରି ପାଇଁ ହେଇପାରିଲା ସୁନୟନା, କେବଳ ତମରି ପାଇଁ ସମ୍ଭବ ହେଇପାରିଲା। I am sorry, ମୁଁ ଟିକେ ଇମୋସନାଲ ହେଇଯାଇଥିଲି। ସତରେ ସୁନୟନା, ଏବେ ଯାହା ସବୁ ବି ହେଲା ଏ ସବୁର କ୍ରେଡିଟ୍ର ହକଦାର କେବଳ ତମେ, କେବଳ ତମେ।
ନାଇଁ, ତମେ ବି ଏଥିରେ ହକଦାର। ତମେ ଠିକ୍ ଟାଇମ୍ରେ ପହଞ୍ଚି ନଥିଲେ ଏସବୁ ସମ୍ଭବ ହେଇପାରିନଥାନ୍ତା। ମୁଁ ଆଜି ବହୁତ ଖୁସି ବିବେକ ବାବୁ। ଡାଡି ଆଜି ତମକୁ କୋଳେଇ ନେଲେ, ତମକୁ ପ୍ରଶଂସା ବି କଲେ।
Thank you ସୁନୟନା।
ତମକୁ ବି thank you. ଚାଲ, ସନ୍ଧ୍ୟାରେ ପୁଣି ଦୁର୍ଗା ମାଙ୍କର ମୂର୍ତ୍ତି ସ୍ଥାପନା ହେବ, ଘରେ ବହୁତ କାମ ଅଛି।
ଚାଲ ଚାଲ।
ପୁରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ କ'ଣ କରିପାରେ। ଦେବିକାକୁ ଏ ଘରକୁ ଆଣିକି ତୁ କିଛି ଠିକ୍ କରିନୁ ସୁନୟନା। ହେଲେ ତୋର ମନେ ରଖିବା ଉଚିତ, ଏ ବୁଲବୁଲ ଦେବୀ କାହାକୁ ବି କ୍ଷମା କରେନି। ତୁ କରିଥିବା ଭୁଲର ପରିଣାମ ତତେ ଭୋଗିବାକୁ ପଡ଼ିବ। ଯାହା ମୁହଁକୁ ମୁଁ ଦେଖିଲେ ଘୃଣା କରେ, ସେ ସଉତୁଣୀକୁ ମୋ ସାମ୍ନାରେ ଆଣିକି ରଖିଦେଇଛୁ।
ମୋ ପୁଅ କୋଉଠି ଅଛି? ମୋ ପୁଅ କୋଉଠି ଅଛି? ମୋ ପୁଅ କାହିଁ? ମୋ ପୁଅ ପାଖକୁ ମତେ ନେଇ ଚାଲ, ମୋ ପୁଅ ପାଖକୁ ମତେ ନେଇ ଚାଲ। ପୁଅ କାହିଁ?
ଆରେ ବା, ବଢ଼ିଆ ଆଇଡ଼ିଆ। ମୁଁ ହେଲି ବୁଲବୁଲ ଦେବୀ ଚୌଧୁରୀ। ଗୋଟେ ଗୋଳିରେ ଦିଟା ଶିକାର କରିବା ମୋତେ ଭଲ ଭାବରେ ଜଣା।
ମୋ ପୁଅ କାହିଁ?
ଦେବିକା, ଏ ଦେବିକା,
କୋଉଠି ଅଛି ମୋ ପୁଅ?
ତୋ ପୁଅକୁ ଦେଖିବୁ ତ? ମୁଁ ଜାଣିଛି ତୋ ପୁଅ କୋଉଠି ଅଛି।
କୋଉଠି ଅଛି ମୋ ପୁଅ? କୋଉଠି ଅଛି ମୋ ପୁଅ? ମୋ ପୁଅକୁ ମତେ ଫେରେଇ ଦିଅ, ମୋ ପୁଅକୁ ମତେ ଫେରେଇ ଦିଅ। କାହିଁ କାହିଁ, କୋଉଠି ମୋ ପୁଅ? କୋଉଠି ମୋ ପୁଅ?
ତୋ ପୁଅକୁ ଜଣେ ଚୋରେଇ ନେଇ ଲୁଚେଇ ରଖିଛି।
କୋଉଠି?
ଆରେ ଭକ୍ତିରେ କୁହ, ଆରେ ମହିଷମର୍ଦିନୀ, ଆରେ ଦୁର୍ଗତି ନାଶିନୀ, ଜୋର ସେ କୁହ ଜୟ ମା ଦୁର୍ଗା।
ଅପା,
ହଁ ସୁନୟନା।
ମୁଁ ମାଙ୍କ ଆସ୍ଥାନ ସଜେଇ ଦଉଛି, ତମେ ଟିକେ ଯାଇକି ରୋଷେଇ ଘରେ ମାଙ୍କ ଭୋଗଟା ଦେଖିନିଅ। ବାକି ସବୁ କାମ ମୁଁ ରେଡି କରିକି ରଖିଦେଇଛି।
ଠିକ ଅଛି, ମୁଁ ଯାଇକି ଦେଖୁଛି।
ହଁ ହଁ, ଜଲ୍ଦି ଯାଅ, ପୂଜା ବହୁତ ଶୀଘ୍ର ଆରମ୍ଭ ହବ।
ମୋ ପୁଅକୁ ମତେ ଫେରେଇ ଦେ ଝିଅ।
ମାଉସୀ, ତମର ହୋସ ଆସିଗଲା? ହେଲେ ଏ ଚୁରି କଣ ପାଇଁ ଧରିଛ?
ମୋ ପୁଅକୁ ମତେ ଫେରେଇ ଦେ ଝିଅ।
ତମ ପୁଅ ମୋ ପାଖରେ ନାହିଁ ମାଉସୀ। ତମ ପୁଅ କିଏ? ମୁଁ ତାକୁ ଜାଣିନି କି ଦେଖିନି।
ମୋ ପୁଅକୁ ମତେ ଫେରେଇ ଦେ କହୁଛି, ନହେଲେ କିଛି ବି ଭଲ ହବନି।
ମାଉସୀ, ମାଉସୀ, ମୁଁ ସତରେ ଜାଣିନି।
ଭଲରେ ଭଲରେ କହୁଛି, ମୋ ପୁଅକୁ ମତେ ଦେଇଦେ, ଦେଇଦେ କହୁଛି, ଦେଇଦେ କହୁଛି ମୋ ପୁଅକୁ ମତେ ଦେ, ମତେ ମୋ ପୁଅକୁ।
ମୁଁ ତମ ପୁଅକୁ ସତ କହୁଛି, ଜାଣିନି।
କୋଉଠି ରଖିଛୁ?
ବଞ୍ଚାଅ।
କୋଉଠି ରଖିଛୁ ମୋ ପୁଅକୁ?
ନାଇଁ
ଦେ ମୋ ପୁଅକୁ, କୋଉଠି ରଖିଛୁ?
ମାଉସୀ, ମୁଁ ତମ ପୁଅକୁ ଜାଣିନି।
ମିଛ କହୁଛୁ?
ବଞ୍ଚାଅ, ବଞ୍ଚାଅ ମତେ,
କୋଉଠି ରଖିଛୁ ମୋ ପୁଅକୁ? ଦେ ମତେ ମୋ ପୁଅକୁ। କୋଉଠି ରଖିଛୁ? ଦେ, ଦେ ମୋ ପୁଅକୁ, ଦେ ମତେ,
ବଞ୍ଚାଅ ମତେ।
ଦେ, ଦେ ମୋ ପୁଅକୁ ମତେ ଦେ,
ତୋ ପୁଅକୁ ଆଉ କେହି ଚୋରି କରିନାହାନ୍ତି, ଯିଏ ତତେ ଘରକୁ ନେଇକି ଆସିଲା ସେଇ। ତାର ପିଲାପିଲି କିଛି ହଉନି ବୋଲି ସେଇ ରାଗରେ ସେ ଅନ୍ୟ ପିଲାମାନଙ୍କୁ ଚୋରି କରିକି ଆଣି ଗଳା କାଟିକି ମାରି ଦଉଛି। ଯେତେ ଜଲ୍ଦି ପାରୁଛୁ ତୋ ପୁଅକୁ ତା ପାଖରୁ ନେଇ ଆ, ନହେଲେ ତୋ ପୁଅକୁ ସେ ରାକ୍ଷସୀ ମାରିଦବ। ନେ ଧର, ନହେଲେ ସେ ରାକ୍ଷସୀ କବଳରୁ ତୋ ପୁଅକୁ ତୁ ବଞ୍ଚେଇ ପାରିବୁନି। ଆଉ ଲେଟ୍ କରନି, ତୋ ପୁଅର ଜୀବନ ଏବେ ବିପଦରେ। ଯେତେ ଜଲ୍ଦି ପାରୁଛୁ ତୋ ପିଲାକୁ ତାଠୁ ଛଡ଼େଇ ଆଣ। ଆରେ ଯା, ଜଲ୍ଦି ଯା।
ଦେ ମୋ ପୁଅକୁ, ଦେ ମତେ ଦେ। କୋଉଠି ରଖିଛୁ ମୋ ପୁଅକୁ? କହ, ମୋ ପୁଅକୁ କୋଉଠି ରଖିଛୁ? ମାରିଦେବି ଆଜି ତୋତେ।
ପ୍ରିୟା ବାପା, ମମି କୋଉଠି ଅଛ? ଜଲ୍ଦି ଆସ,
ମୋ ପୁଅକୁ ନଦେଲେ ମୁଁ ତୋତେ ଆଜି ଛାଡ଼ିବିନି।
ବଞ୍ଚାଅ ମତେ। ନାଇଁ, ବିବେକ ବାବୁ, ବିବେକ ବାବୁ, ମତେ ବଞ୍ଚାଅ,
ଦେ ମୋ ପୁଅକୁ ମତେ।
ବଞ୍ଚାଅ ମତେ।
ମୋ ପୁଅ, ମୋ ପୁଅକୁ ଦେଇକି ଯା, ଦେଇକି ଯା ମୋ ପୁଅକୁ,
ବିବେକ ବାବୁ, ବିବେକ ବାବୁ, ମତେ ବଞ୍ଚାଅ। ମମି, ପ୍ରିୟା ବାବା, ଜଲ୍ଦି ଆସ। ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ।
ଦେ ମୋ ପୁଅକୁ ଦେ।
ବିବେକ
ମହିଷମର୍ଦ୍ଦିନୀ,
ଜୟ ମା ଦୁର୍ଗା,
ଦୁର୍ଗତି ନାଶିନୀ, ମହିଷମର୍ଦ୍ଦିନୀ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା,
ଦେ ମୋ ପୁଅକୁ। ମୋ ପୁଅ କୋଉଠି ଅଛି? କୋଉଠି ଅଛି ମୋ ପୁଅ?
ବିବେକ ବାବୁ, ବିବେକ ବାବୁ, ମତେ ବଞ୍ଚାଅ। କିଏ ଅଛ, ମତେ ବଞ୍ଚାଅ। ମମି, ପ୍ରିୟା, ବିବେକ ବାବୁ,
ଜୟ ମା ଦୁର୍ଗା। ଏଇଟା ତ ସୁନୟନାଙ୍କ ପାଉଁଜି। ସୁନୟନା, ସୁନୟନା,
ବିବେକ ବାବୁ, ବିବେକ ବାବୁ, ମତେ ବଞ୍ଚାଅ।
ସୁନୟନା,
ବିବେକ ବାବୁ,
ଏ ବୋହୁ, ବୋହୁ, ଦେଖିକି।
ବିବେକ ବାବୁ, ମତେ ବହୁତ ଡର ଲାଗୁଛି।
ଆରେ ସମସ୍ତେ ଚାହିଁଛ କଣ? କିଛି ଗୋଟେ କର।
ସୁନୟନା, ତମେ ଜମା ବି ଡରନି। ଦେଖ, ତମର କିଛି ବି ହବନି, କିଛି ହବନି ତମର। କ୍ଷମା କରିଦେବେ ଦୁର୍ଗା ମା। ଦେବା, ମାଙ୍କ ଓଢ଼ଣୀ ବାହାର କର ଜଲ୍ଦି।
ହଁ ଭାଇ।
ଜୟ ମା ଦୁର୍ଗାଙ୍କର ଜୟ।
ବିବେକ ବାବୁ,
ଶୁଣ ନା, ତମେ ଡରନି, ତମେ ହାତ ଛାଡ଼ି ଦିଅ,
ନାଇଁ ନାଇଁ, ମତେ ଭାରି ଡର ଲାଗୁଛି ବିବେକ ବାବୁ, ନାଇଁ।
ତମେ ଡରନି ସୁନୟନା, ଦେଖ ଆମେ ସମସ୍ତେ ତଳେ ଅଛୁ, ଆରାମସେ ହାତ ଛାଡ଼, ହାତ ଛାଡ଼। ଆରେ ସୁନୟନା, ହାତ ଛାଡ଼।
ଛାଡ଼।
ସୁନୟନା,
ସୁନୟନା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ନାଇଁ, କିଛି ହେଇନି।
ଦେ ମୋ ପୁଅକୁ ଦେ। କୋଉଠି ରଖିଛୁ ମୋ ପୁଅକୁ? ମୋ ପୁଅ କାଇଁ? କୋଉଠି ରଖିଛୁ ମୋ ପୁଅକୁ?
ରଖିଛୁ? ଦେଇଦେ, ମୋ ପୁଅକୁ ମତେ ଦେଇଦେ।
ମାଉସୀ, ମାଉସୀ, ତମେ ସବୁ କଣ କହୁଛ? ତମ ପୁଅକୁ ଲୁଚେଇକି ସୁନୟନା କାହିଁକି ରଖିବେ?
ହଁ, ମୁଁ ଜାଣିଛି, ଇଏ ମୋ ପୁଅକୁ ଲୁଚେଇକି ରଖିଛି। ଇଏ ମୋ ପୁଅକୁ ମାରିଦେବ। ଦେ ଦେ, ମୋ ପୁଅକୁ ମତେ ଦେ। ମୋ ପୁଅକୁ ମତେ ଫେରେଇ ଦେ।
ଦେଖିଲେ ତ ଶ୍ରୀ ଶ୍ରୀ, ମୁଁ କ'ଣ କହୁଥିଲି? ତାକୁ ପାଗଳଖାନାକୁ ନ ପଠେଇଲେ ଘରେ ଏମିତି ଅଘଟଣ ଗୁଡ଼ାକ ଚାଲୁଥିବ। ମୁଁ କହିବା କଥା କେହି ଶୁଣିଲନି। ଦେଖିଲ କେତେ ବଡ଼ ଛୁରୀ ସେ ହାତରେ ଧରିଛି। ଏବେ ମୋ ବୋହୂର କ'ଣ ହେଇଥାନ୍ତା କହିଲ? ଯଦି ସେ ସୁନୟନାକୁ ମାରି ଦେଇଥାନ୍ତା, ମତେ ଏମିତି ବୋହୂ କ'ଣ ମିଳିଥାନ୍ତା? ହଁ, ତା ଛଡ଼ା ମୋ ବିବେକର ଅବସ୍ଥା କ'ଣ ହେଇଥାନ୍ତା କହିଲ? ନା, ସିଏ ଘରେ ରହିଲେ ନିଜେ ଶାନ୍ତିରେ ରହିବନି କି ଆମକୁ କାହାକୁ ବି ଶାନ୍ତିରେ ରହିବାକୁ ଦେବନି। ଏବେ ମୁଁ ତା କଥା ବୁଝୁଛି।
ନାଇଁ ନାଇଁ ନାଇଁ, ମତେ କ୍ଷମା କରିଦିଅ। ମୋ ପୁଅକୁ ନ ନେବା ଯାଏ ଏଇଠୁ କୁଆଡ଼େ ବି ଯିବିନି।
ନାଇଁ ନାଇଁ, ଚାଲ ଚାଲ, ତୁ ଏ ଘରେ ରହିଲେ ଏ ଘରେ ସମସ୍ତଙ୍କ ଜୀବନ ପ୍ରତି ବିପଦ। ଚାଲ ଚାଲ ଚାଲ,
ମୋ ପୁଅକୁ ମତେ ଦେଇଦିଅ, ମୁଁ ଚାଲିଯିବି।
ମମି, ତମେ ତା କଥା ଜମା ବି ଶୁଣନି। ମତେ ତ ଭାରି ଡର ଲାଗିଲାଣି। ଇଏ ଯଦି ଏଠି ରହିବ ତାହେଲେ ମୁଁ ଏଠି ଜମା ବି ରହିବିନି। ୟାକୁ କିଛି ବି ଭରସା ନାହିଁ। ଆଜି ଇଏ ସୁନୟନାକୁ ଆଟାକ୍ କଲା, କାଲି ସେ ଆଉ କାହାକୁ ବି ଆଟାକ୍ କରିପାରେ।
ସତ କହୁଛି, ମୁଁ କାହାର କିଛି କ୍ଷତି କରିବିନି। ମୋ ପୁଅକୁ ମତେ ଦେଇଦିଅ, ମୁଁ ଚାଲିଯିବି।
ତୋର ଏ ଘରେ କିଛି ଜାଗା ନାହିଁ, ତୁ ସେଇ ପାଗଳଖାନାରେ ରହିବୁ। ଚାଲ ଚାଲ ଏଠୁ।
ରହିଯାଆନ୍ତୁ ମମି, ତାଙ୍କୁ ଏଠି ରହିବାକୁ ଦିଅନ୍ତୁ ମମି। ଏସବୁ ଯାହା କିଛି ବି ହେଲା ଏଥିରେ ତାଙ୍କର କିଛି ବି ଭୁଲ ନାହିଁ।